ଇଣ୍ଡିଆ ଟିମ୍ରୁ କ୍ୟାପ୍ଟେନସିପ୍ ଛାଡ଼ିବେ ରୋହିତ୍ ଶର୍ମା। ହଁ ଫ୍ରେଣ୍ଡ, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ କ୍ୟାପ୍ଟେନସିପ୍ ଛାଡ଼ିବେ ରୋହିତ୍ ଶର୍ମା ଆଉ ଇଣ୍ଡିଆ ଟିମ୍ରୁ ବି କ୍ୟାପ୍ଟେନସିପ୍ ଛାଡ଼ିବେ ରୋହିତ୍ ଶର୍ମା। ରୋହିତ୍ ଶର୍ମା ନିଜେ କହିଛନ୍ତି, ଏମିତି ତାଙ୍କର ଖରାପ ଫର୍ମ ଲଗାତାର ରହିଲେ ସିଏ କ୍ୟାପ୍ଟେନସିପ୍ ଛାଡ଼ିଦେବେ। ହେଲେ କେଉଁଥିରୁ କ୍ୟାପ୍ଟେନସିପ୍ ଛାଡ଼ିବେ, ସେଇଟା କନଫର୍ମ କରି କହିନାହାନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ ନା ଇଣ୍ଡିଆ ଟିମ୍ରୁ। ହେଲେ ତାଙ୍କର ଏମିତି ଖରାପ ଫର୍ମ ଦେଖି ଦର୍ଶକମାନେ କହୁଛନ୍ତି ଯେ କ୍ୟାପ୍ଟେନସିପ୍ ଛାଡ଼ି ଦିଅନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ, ତାଙ୍କ ବଦଳରେ ସୂର୍ଯ୍ୟକୁମାରକୁ ଦିଆଯାଉ କ୍ୟାପ୍ଟେନସିପ୍ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରୁ। ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ରଞ୍ଜି ଟିମ୍ର କ୍ୟାପ୍ଟେନ୍ ଥିଲେ ବହୁତ ଦିନ ଧରି। ତାଙ୍କର କ୍ୟାପ୍ଟେନସିପ୍ ବଳରେ ମୁମ୍ବାଇ ରଞ୍ଜି ଟିମ୍ ବହୁତ ବାର ରଞ୍ଜି ଚାମ୍ପିୟନ ହେଇଛି। ସେଥିପାଇଁ ରୋହିତ୍ ଶର୍ମାଙ୍କ ଫ୍ୟାନ୍ମାନେ କହୁଛନ୍ତି, ରୋହିତ୍ ଶର୍ମା ଏବେ କ୍ୟାପ୍ଟେନସିପ୍ ଛାଡ଼ନ୍ତୁ, ତାଙ୍କର ଏଜ୍ ହେଇଗଲାଣି, ସେ ବୁଢ଼ା ହେଇଗଲାଣି, ତାଙ୍କ ଆଖିକି ଆଉ ବଲ୍ ଦେଖାଯାଉନି, ସେଥିପାଇଁ ସେ ବ୍ୟାଟିଂ କରିପାରୁନାହାନ୍ତି। ଏମିତି ରୋହିତ୍ ଶର୍ମାଙ୍କୁ ସମାଲୋଚନା କରିଛନ୍ତି। ହଁ ଫ୍ରେଣ୍ଡ, ଇଏ ହେଉଛି ସେଇ ମୁମ୍ବାଇ ଇଣ୍ଡିଆନ୍ସ ଯାହାର ନାଁ ଶୁଣିଲେ ଅନ୍ୟ ଦଳମାନେ ଆଗରୁ ହିଁ ହାରିଯାଉଥିଲେ ଖେଳିବା ପୂର୍ବରୁ। ଏବେ ସେଇ ମୁମ୍ବାଇ ଇଣ୍ଡିଆନ୍ସ ଲଗାତାର 8ଟି ମ୍ୟାଚ୍ ହାରିସାରିଲାଣି। ଆର କାରଣ କ'ଣ? ଲଗାତାର ରୋହିତ ଶର୍ମାଙ୍କ ଖରାପ ଫର୍ମ ପାଇଁ। ରୋହିତ ଶର୍ମାଙ୍କୁ ଏବେ ବିଶ୍ରାମ ଦିଆଯାଉ। ହଁ ଫ୍ରେଣ୍ଡ, ରୋହିତ ଶର୍ମା ଥକି ପଡ଼ିଲେଣି, ତାଙ୍କୁ ବିଶ୍ରାମ ଦିଆଯାଉ। ତାଙ୍କୁ କିଛି ମାସ ପାଇଁ ଖେଳରୁ ବିରାମ ଦିଆଯାଉ, କିଛି ମାସ ପାଇଁ ଖେଳରୁ ବିଶ୍ରାମ ଦିଆଯାଉ। ତାପରେ ରୋହିତ ଶର୍ମାଙ୍କ ଫର୍ମ ଫେରି ଆସିବ। ରୋହିତ ଶର୍ମା ଏବେ ଥକି ପଡ଼ିଲେଣି ବହୁତ ମ୍ୟାଚ୍ ଖେଳି ଖେଳି, ସେ ଏବେ ବୁଢ଼ା ହେଇଗଲେଣି, ତାଙ୍କର ଆଗ ପରି ଆଉ ଜୋସ୍ ନାହିଁ, ଏହା କହୁଛନ୍ତି ଫ୍ୟାନ୍ମାନେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ରୋହିତ ଶର୍ମାଙ୍କ ଫ୍ୟାନ୍ ହେଇଯାନ୍ତୁ।